ଆଚ୍ଛା, ତମକୁ ଏମିତି କୋଉ କଥାଟା ଖରାପ ଲାଗିଲା? ସେଠି ଯାହା ତମ ସହିତ ହେଲା ସେଟା ତ ତମ କର୍ମର ଫଳ ଥିଲା ନା।
କର୍ମଫଳ?
ହଁ, ମୁଁ ତମକୁ ଜୁସ୍ ଦେଇନଥିଲି ବୋଲି ତମେ ସେଠି ମୋ ସହିତ ଯାହା କରିଲ, ମୋ ଆଡ଼କୁ ଯେମିତି ଆଟିଟ୍ୟୁଡ଼ରେ ଚାଲି ଚାଲି ଆସିଲ, ମୋତେ ଯେମିତି ଡରେଇଲ, ସେଇଟା ହେଉଛି ତାର ଫଳ। ମୁଁ ତ ଖାଲି ତମ ସହିତ ପ୍ରାଙ୍କ କରୁଥିଲି। ମୁଁ ଖାଲି ତମକୁ ବୁଝେଇବାକୁ ଚେଷ୍ଟା କରୁଥିଲି ଯେ କାହାକୁ ନିଜଠୁ ଏମିତି କମ୍ ଭାବିବା ଠିକ୍ ନୁହଁ, କାହାକୁ ଛୋଟ ଭାବିବା ଠିକ୍ ନୁହଁ। ଶୁଣ, ଏବେ ହିସାବ ସୁଝିଗଲା। ତମର ଆସିବାର ଅଛି ଯଦି ତମେ ଆସ, ନହେଲେ ମୁଁ ବାହାରେ ଯାଇକି ସମସ୍ତଙ୍କୁ କହିଦେବି ଯେ ମୁଁ ଆୟୁଷକୁ ଯେଉଁ ଟାସ୍କ ଦେଇଥିଲି ସେଇଥିପାଇଁ ଆୟୁଷଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ମୁଁ ଟିକେ ବେଶୀ କହିଦେଲି କି? ନା ନା, ଏମିତି କହିବା ଦରକାର ଥିଲା। ତା ନହେଲେ ଆୟୁଷ ତାଙ୍କ ମନ ଇଚ୍ଛା କଥା କହୁଥିଲେ, ଆଗ ପଛ କିଛି ବି ବିଚାର କରୁନଥିଲେ। ତମେ କେମିତି ଚାଲୁଛ କି? ଧକ୍କା ହେଇଯାଉଛ, ଦେଖିକି ଚାଲିପାରୁନ?
ତମେ ଏମିତି ମଝିରେ କାହିଁ ଚାଲୁଛ? ସାଇଡ଼ିକି ଚାଲୁନ। ମୁଁ ତ ହର୍ନ ଲଗେଇ ଯାଉନି ନା, ମୋ ସ୍ଥାନକୁ ଯିଏ ଆସିବ ସେଥିପାଇଁ ମୋତେ ହର୍ନ ମାରିବାକୁ ପଡ଼ିବ।
ତମେ ଏବେ ବାହାରକୁ କାହିଁକି ଆସିଲ? ତମେ ତ ଟିକେ ଆଗରୁ ମନା କରୁଥିଲ ନା ଆସିବନି ବୋଲି।
ଏବେ ମୋ ମନ ବଦଳିଗଲା। ମୁଁ ଏବେ ଗେମ୍ ପାଖରେ ରହିବି ଆଉ ଗେମ୍ ଦେଖିବି ଆଉ ହିସାବ ବି ସୁଝେଇବି।
ଆୟୁଷ ଏମିତି କାହିଁକି କହିଲେ? ସେ ଏବେ କ'ଣ କରିବାକୁ ଯାଉଛନ୍ତି?
ଚାଲ ଆଉ ଗୋଟେ ରାଉଣ୍ଡ ଖେଳିବା।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
ଆୟୁଷ କ'ଣ ପ୍ଲାନ୍ କରିଥିବେ?
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଭାଉଜ, ତମେ ଆଉଟ୍।
ଆରତି, ଏବେ ତୋ ପାଳି, ରେଡି ତ?
ଆରତୀଙ୍କୁ କ'ଣ ଟାସ୍କ ଦେବା?
ଶୁଣ ଶୁଣ, ଆରତି ମୋତେ ଟାସ୍କ ଦେଇଥିଲେ ନା, ଏବେ ମୁଁ ତାଙ୍କୁ ଟାସ୍କ ଦେବି। ଏମିତି ହେଲେ ହିସାବ ପୁରା ବରାବର ହେଇଯିବ।
ହଁ, ଏଇଟା ଭଲ ଆଇଡିଆ।
ଠିକ ଅଛି ଆୟୁଷ, ତମେ କୁହ ଆରତୀକୁ କ'ଣ ଟାସ୍କ ଦବା?
ଆୟୁଷ ମୋତେ କ'ଣ ଟାସ୍କ ଦେବେ? ମୋତେ କ'ଣ କରିବାକୁ ପଡ଼ିବ?
ବେଶୀ କିଛି ନୁହଁ, ବାସ୍ ଆରତୀଙ୍କୁ ସତ କହିବାକୁ ପଡ଼ିବ।
ଆରତି ସତ କହିବ ମାନେ?
ହଁ, ଏଇଟା କେମିତିକିଆ ଟାସ୍କ? ଆରତି ସତ କ'ଣ କହିବ?
ଯୋଉ ସତଟା ବୋଧେ କେହି ବି ଜାଣିନଥିବେ। ଯେତେବେଳେ ଆଜି ହଲ୍ରେ ସକାଳେ କେହି ବି ନଥିଲେ, ଆରତି କାହା ସହିତ ଗୋଟେ ହସି ହସି ଖୁସିରେ କଥା ହେଉଥିଲେ। ତାଙ୍କୁ ଦେଖି ମୋତେ ଏମିତି ଲାଗିଲା ସେ ଆରତୀଙ୍କ ପାଇଁ ବହୁତ ସ୍ପେଶିଆଲ। ବାସ୍ ଏବେ ଆରତି କହିଦିଅନ୍ତୁ ସେ ଝିଅଟା କିଏ। ହଁ, ଏଇଟା ହେଇଥାଇପାରେ ସେ କୋଉ ଝିଅ ନୁହେଁ ବରଂ କୋଉ ପୁଅ ସହିତ କଥା ହେଉଥିବେ। କାହିଁକିନା ମୋତେ ଲାଗୁଛି ଆରତି ଯେମିତି ହସି ହସି ଷ୍ଟାଇଲରେ କଥା କହୁଥିଲେ ସିଏ।
ଇଏ କ'ଣ ହେଲା? ଆରତି କାହା ସହିତ କଥା ହଉଥିଲା? ଇଏ ଆରତି, ଏ କଥା ତ ତୁ କାଇଁ ମତେ କହିନୁ?
ଆଁ?
ଇଏ ମୁରୁକି ହସ କାହା ପାଇଁ ବା?
ମୁଁ ତ ଫୋନରେ କଥା ହେବାର ଆକ୍ଟିଂ କରୁଥିଲି, ହେଲେ ଆୟୁଷ ଏମିତି ସିଚୁଏସନ୍ କ୍ରିଏଟ୍ କରିଦେଲେ। ଭଗବାନ, ମୁଁ ବୁଝିପାରୁନି ମୁଁ କ'ଣ କରିବି, ସମସ୍ତଙ୍କୁ କ'ଣ କହିବି ଏବେ?
ଆରତି, ତୁ କାହା ସାଙ୍ଗରେ କଥା ହଉଥିଲୁ?
କୁହ ଆରତି, ସେ କିଏ, ପୁଅ ନା ଝିଅ?
ହଁ, ମୁଁ ଯାହା ସହିତ କଥା ହେଉଥିଲି ସେ ଗୋଟେ ପୁଅ।
ଆରତି, ତୁ ଏ କ'ଣ ସବୁ କହିଯାଉଛୁ? ତୁ ଅନ୍ୟ କୋଉ ପୁଅ ସହିତ କଥା ହଉଥିଲୁ?
ହଁ।
ନା, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି। ଆୟୁଷଙ୍କ ଛଡ଼ା ତୋ ଲାଇଫରେ ଆଉ କେହି ବି ଆସିପାରିବେନି।
ଇଏ କାହିଁକି ଆସିବନି? ନାଇଁ ନାଇଁ, କାହିଁକି ଆସିବନି? ଆରତି କ'ଣ ମଣିଷ ନୁହଁ ନା ତାର ମନ ବୋଲି କିଛି ନାହିଁ ବା? ହେଁ, ଏ ସିଏ କ'ଣ ଜୀବନ ସାରା ସେ ଆୟୁଷ ପାଖରେ ଅଧିଆ ପଡ଼ିଥିବ, ଯିଏକି ତାକୁ ଟିକେ ବି ଖାତିର କରେନି କି ସମ୍ମାନ ଦିଏନି?
ମାଉସୀ, ତମେ ଏସବୁ କ'ଣ କହୁଛ?
ଇଏ ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ନାଇଁ ନାଇଁ, ତମେ ମାନେ ମତେ କୁହ, କୁହ ମତେ, ଇଏ ଆୟୁଷ ଆରତୀର ଭଲ ମନ୍ଦ କେବେ ବୁଝିଛି? ହେଁ, ତା ସ୍ତ୍ରୀ ବୋଲି ତାକୁ କେବେ ବୁଲେଇ ନେଇଛି? ଇଏ ଆରତୀ ଶୁଣୁ, ତୁ ଯାହା କରୁଛୁ ଏକଦମ ଠିକ କରୁଛୁ, ଜମା ଟେନସନ ନେ ନା। ତୋରେ ମାଉସୀ ଅଛି ପରା, ତୁ ଯାହାକୁ ପସନ୍ଦ କରୁଛୁ ମତେ ଖାଲି କହିବୁ, ତୋରେ ମାଉସୀ ତା ସାଙ୍ଗରେ ତୋ ବାହାଘର ପୁରା ଧୁମଧାମରେ କରିବ। ହଁ।
ଚୁପ୍ କର ଭୈରବୀ। ତୁ ଭୁଲି ଯା ନା ଯେ ଭୂମି ପେଟରେ ଗୋଟେ ଛୁଆଟେ ବଢୁଛି। ଆମେ ସବୁ କିଛି ଆଜି ଭୂମି ପାଇଁ ଆୟୋଜନ କରିଛୁ। ଆରେ ସମସ୍ତେ ଟିକେ ହସ ଖୁସି ହେଲେ, ଟିକେ ମଜା କଲେ ଭୂମିକୁ ଭଲ ଲାଗିବ, ସେଇଥିପାଇଁ ସବୁ କରିଛୁ। ହେଲେ ତୁ ଏମିତି କଥାବାର୍ତ୍ତା କରୁଛୁ ଯେ ଯିଏ ଶୁଣିବ ସେ ବ୍ୟସ୍ତ ହେଇଯିବ।
ଓ, ତା ମାନେ ଏଇ ଘରେ କେବଳ ଗୋଟେ ବୋହୂ ଅଛି, ଭୂମି। ଆରେ ସବୁ ଇମ୍ପୋର୍ଟାନ୍ସ ତ ତାକୁ ଦିଆ ହଉଛି, ଆଉ ଏଠି କିଏ ଅଛନ୍ତି ଯେ? ଆଉ ତା ଛଡ଼ା ଆରତୀର ଏବେ ଡିଭୋର୍ସ କେସ୍ ମ୍ୟାଟରଟା ଚାଲିଛି ବୋଲି ତା ବିଷୟରେ ଏଇ ଟିକେ ଟିକେ ମଝିରେ କଥା ଚାଲିଛି। ଆଉ ବାକି ରହିଲା ସିଦ୍ଧି, ସିଦ୍ଧିକୁ ତ ଏଠି କେହି ପଚାରୁ ବି ନାହାନ୍ତି। ମତେ ତ ବେଳେ ବେଳେ ଲାଗେ ସିଦ୍ଧି ଏଇ ଘରର ଗୋଟେ ଶୋ ପିସ୍।
ବାସ୍, ଏ ଡିସ୍କସନ ବନ୍ଦ କର। ତମମାନେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ହଁ ମା, ଆମେ ଯାଉଛୁ, ଚାଲି ଯା। ତମର ତ ଖାଲି ସେଇ କଥା, ଆଉ ଘରକୁ ଡାକିବ, ଅପମାନିତ କରିବ। ଏଇ ଚାଲ ରେ, ଚାଲ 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 ମ ଆଙ୍କ ଘର। ଏଇ ଆରତୀ, ଚାଲ ମୋ ସାଙ୍ଗରେ ଚାଲ।
ଭୂମି, ଚାଲ ଯିବା। ଚାଲ ଭୂମି, ରୁମକୁ ଚାଲ, ଆସ।
ଅକ୍ଷୟ।
ତୁ ସିଦ୍ଧିକୁ ଯେଉଁ ଜବ୍ କଥା କହିଥିଲୁ, ସେ କ'ଣ କହିଲା? ସେ କାମ କରିବ ନା ସେ ଚାରିକାନ୍ଥ ଭିତରେ ରହିକି ନିଜ ଜୀବନଟାକୁ ନଷ୍ଟ କରିଦେବ?
ଅପା, ତୁ ଟେନସନ୍ ନେନା, ସିଦ୍ଧି ଜବ୍ କରିବ, ହେଲେ କିଛି ଦିନ ପାଇଁ ସେ ଘରେ ରହି କାମ କରିବ। ଏ ବିଷୟରେ ସେ ତା ଶାଶୁ ଲୋକଙ୍କୁ କିଛି ବି ଜଣେଇବନି।
ମାନେ ସିଦ୍ଧି କ'ଣ ତା ଶାଶୁଘର ଲୋକଙ୍କୁ ଡରୁଛି? ଓଃ, ଏତେ ବଡ଼ ଘରର ଝିଅ ହେଇକି ସେ ଲୋ କ୍ଲାସ୍ ଲୋକଙ୍କୁ ଡରୁଛି? ଏ ଝିଅଟା ଆମ ମାନ ସମ୍ମାନ ସବୁ ମାଟିରେ ମିଶେଇଦେବ।
ରିଲାକ୍ସ ଅପା, ରିଲାକ୍ସ। ଥରେ ଥଣ୍ଡା ମୁଣ୍ଡରେ ଭାବ। ମୁଁ ସିଦ୍ଧିକୁ ଜବ୍ କରିବା ପାଇଁ କହିଲି ଆଉ ସିଦ୍ଧି ରାଜି ହେଲା। ତୁ ଏଇଥିରୁ ଭାବ, ସିଦ୍ଧି ତା ଶାଶୁଘର ଲୋକଙ୍କୁ ଇମ୍ପୋର୍ଟାନ୍ସ ଦଉନି, ଆମକୁ ଇମ୍ପୋର୍ଟାନ୍ସ ଦଉଛି। ଆମେ ତ ଏଇଆ ହିଁ ଚାହୁଁଥିଲେ। ଏବେ ମୁଁ ପୁରା ସିଓର ହେଇଗଲି, ସିଦ୍ଧି ସେ ଘରେ ବେଶୀ ଦିନ ରହିବନି। ଆକାଶ, ଭୂମି, ଆୟୁଷ, ଆରତି ଏଇ ଚାରି ଜଣଙ୍କୁ ସେ ଘରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ମୁଁ ଏଇ କଥା ସିଦ୍ଧି ମାଇଣ୍ଡରେ ଫିଡ୍ କରିଦେଇଛି। ଆମକୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ତାପରେ ଧୀରେ ଧୀରେ ସିଦ୍ଧି ଏକଥା ବୁଝିଯିବ, ସିଦ୍ଧିକୁ ସେ ଘରେ କେହି ବି ଭ୍ୟାଲୁ ଦେଉନାହାନ୍ତି। ତାପରେ ସିଦ୍ଧି ସେ ଘରୁ ଆଉ ସେ ଫ୍ୟାମିଲିରୁ ଆପେ ଆପେ ଦୂର ହେଇଯିବ।
ସିଦ୍ଧି ସିନା ସେ ଫ୍ୟାମିଲିରୁ ଅଲଗା ହେଇଯିବ, କିନ୍ତୁ ଅବିନାଶ ଠାରୁ କ'ଣ ସବୁ ସମ୍ପର୍କ କାଟିଦେବ?
ସିଦ୍ଧି ଥରେ ଖାଲି ସେ ଘରୁ ବାହାରି ଆସୁ, ତାପରେ ମୁଁ ପ୍ଲାନିଂ କରି ଅବିନାଶକୁ ତା ଲାଇଫରୁ ଦୂରେଇ ଦେବି।
ଭୂମି, ତମେ ଟିକେ ରେଷ୍ଟ କର। ଆୟୁଷ ଆଉ ଆରତୀଙ୍କ ମ୍ୟାଟରକୁ ନେଇକି ତମେ ବେଶୀ ଭାବନି।
ଆକାଶ, ମୁଁ ଯେତେ ଚାହିଁଲେ ବି ସେସବୁ ଭୁଲି ପାରୁନି। ଆମେ ଏତେ ଚେଷ୍ଟା କଲେ ହେଲେ ସେ ପ୍ରୋବ୍ଲେମ୍ ସଲ୍ଭ ହିଁ ହେଉନି।
ଭୂମି, ସେସବୁ କଥା ଛାଡ଼। ଡକ୍ଟର କହିଛନ୍ତି ନା, ତମେ ଜମା ବି ଷ୍ଟ୍ରେସ୍ ନିଅନି।
ଆକାଶ, ଡକ୍ଟରଙ୍କ କଥା ମୋର ମନେ ଅଛି, ମୁଁ ଷ୍ଟ୍ରେସ୍ ନେଉନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି ଯେ ଆରତି ସମସ୍ତଙ୍କ ସାମ୍ନାରେ ଏହା କାହିଁ କହିଲା ଯେ ସେ ଗୋଟେ ପୁଅ ସହିତ କଥା ହେଉଥିଲା?
କାହିଁକି ନା ଆରତି ସତରେ କୋଉ ପୁଅ ସହିତ କଥା ହଉଥିଲା।
ନା ଆୟୁଷ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ଭାଉଜ, ଭାଉଜ, ମୁଁ ଚାହେଁନି ତମେ ଜମା ଟେନସନ୍ ହୁଅ। ମୁଁ ସେଇ କଥା କହିବା ପାଇଁ ଏଠିକି ଆସିଛି। ତମେ ସେ କଥା ଭାବି ଜମା ବି ଟେନସନ୍ ନିଅନି। ତା ଛଡ଼ା ଆରତୀଙ୍କର ଆଉ ମୋ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ। ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇସାରିଛି। ତା ଛଡ଼ା ଆରତୀ ସମସ୍ତଙ୍କ ସାମ୍ନାରେ ଆଜି ଯାହା ବି କହିଲେ, ତମେ ତ ସେ କଥା ଶୁଣି ସାରିଛ। ସେସବୁ କଥାକୁ ବେଶୀ ଡିସ୍କସନ୍ ନ କରି ଭୁଲିଯିବାଟା ବେଟର ହବ।
ଆୟୁଷ, ତମେ ମୋତେ ଗୋଟେ କଥା କୁହ, ଆରତୀ ସମସ୍ତଙ୍କ ସାମ୍ନାରେ ଯାହା କହିଲା ସେ କଥା ତମେ ଭୁଲିଯିବ କି? ତମେ ଆରତୀ ସହିତ ତମର ସବୁ ସମ୍ପର୍କ ଭାଙ୍ଗି ଦେଇପାରିବ କି? ତାକୁ ସବୁଦିନ ପାଇଁ ଭୁଲି ଯାଇପାରିବ କି? ତାକୁ ନିଜ ଜୀବନରୁ ସବୁଦିନ ପାଇଁ କାଢ଼ି ଦେଇପାରିବ କି? କୁହ ଆୟୁଷ, ତମେ ତମ ପାଟିରେ ଆଉ ଆରତୀର ନାଁ ଜମାରୁ ବି ଧରିବନି। କୁହ, କ'ଣ ହେଲା ଆୟୁଷ? ତମେ ଚୁପ୍ ହେଇଗଲ କ'ଣ ପାଇଁ? ତମ ପାଖରେ ଆନ୍ସର ନାହିଁ ନା, ସେଥିପାଇଁ ଯେପର୍ଯ୍ୟନ୍ତ ଯାଏଁ ତମେ ଦି ଜଣ ପରସ୍ପରକୁ ପୁରାପୁରି ଭୁଲି ନ ଯାଇଛ, ନିଜ ମନ ନିଜ ଲାଇଫରୁ ଦି ଜଣ ଦି ଜଣଙ୍କୁ ବାହାର ନ କରିଦେଇଛ, ସେ ପର୍ଯ୍ୟନ୍ତ ଯାଏଁ ଆମେ ଦି ଜଣ ତମକୁ ଏକାଠି କରିବାକୁ ଚେଷ୍ଟା କରିବୁ।
ତମେ ଯେତେ ଚେଷ୍ଟା କଲେ କିଛି ଫରକ ପଡ଼ିବନି ଭାଉଜ। ହେଲେ ଦିନେ ନା ଦିନେ ତମେ ନିଶ୍ଚୟ ବୁଝିଯିବ, ଆରତୀ ଆଉ ମୁଁ କେବେ ବି ଏକାଠି ହେଇପାରିବୁନି।
ତମେ ଠିକ କଥା କହିଲ ଭୂମି। ଆୟୁଷ ପାଖରେ ତମ କଥାର କିଛି ବି ଆନ୍ସର ନାହିଁ। ଆରତୀ ଗୋଟେ ପୁଅ ସହିତ କଥା ହଉଥିଲେ ବୋଲି ସେ ନିଜେ ମାନିଲେ, ତାପରେ ବି ଆୟୁଷ ଆରତୀକୁ ଭୁଲିବା କଥା କହିପାରୁନି।
ସେଇଟା ହିଁ ତ ପଏଣ୍ଟ ଆକାଶ। ଆୟୁଷ ଆଉ ଆରତୀ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, ହେଲେ ଏକଥା କେହି ବି ମାନିବାକୁ ରାଜି ନୁହନ୍ତି। ଆଉ ମୋ ମନ କହୁଛି ଯେ ଆରତୀ କେବଳ ଆୟୁଷକୁ ଚିଡ଼େଇବା ପାଇଁ ସମସ୍ତଙ୍କ ସାମ୍ନାରେ ମିଛ କହିଲା ଯେ ସେ ଗୋଟେ ପୁଅ ସହିତ କଥା ହେଉଥିଲା। ହେଲେ ସତ କଥା ଏହା ଯେ ଆରତି ଜୀବନରେ ଆୟୁଷଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଆଉ ଏକଥା ମୁଁ ଯେମିତି ହେଲେ ପ୍ରୁଭ୍ କରିକି ରହିବି।
ଆରତି, କହ ନା, ତୋର ସେ ସ୍ପେଶାଲ ପର୍ସନଟା କିଏ? ଆରେ ତୁ ତ ବହୁତ ଚାଲାକ ଅଛୁ, ତୁ ତ ପୁରା ତୋ ଫ୍ୟୁଚର ପ୍ଲାନିଂ କରିବା ଆରମ୍ଭ ବି କରିସାରିଲୁଣି। ଆରେ କୋର୍ଟରୁ ଏପର୍ଯ୍ୟନ୍ତ ଡେଟ୍ ଆସିନି, ଆଉ ତୁ ତୋ ପାଇଁ ବର ଖୋଜି ସାରିଲୁଣି। କହ ନା ଆରତି, କହ।
ଇଏ ଆରତି, କହ ବା, କେତେ ଫୁଲେଇ ହଉଛୁ? ହେଁ, କିଏ ସିଏ ପୁଅ? ହେଁ, ଇଏ ଆମ କଲୋନୀରେ ଆଉ କାହାକୁ ବାଛି ଦେଇନୁ ତ?
ସିଏ କେହି ବି ନୁହଁ। ମୁଁ ସମସ୍ତଙ୍କୁ ମିଛ କହିଥିଲି, ମୁଁ କାହା ସହିତ ବି କଥା ହଉନି।
ଇଏ ତାହେଲେ ମିଛ କାହିଁ କହିଲୁ?
କାହିଁକି ନା ମୁଁ ଚାହୁଁଥିଲି ମୋ କଥା ଶୁଣି ଆୟୁଷ କିଛି ଆକ୍ସନ ନେବେ, ସେ କିଛି କହିବେ। କାହିଁକି ନା ରଶ୍ମି ଅପା କହିଥିଲେ ଯେ ସିଏ ବି କାହା ସହିତ କଥା ହଉଛନ୍ତି ବୋଲି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ହଁ ଠିକ କଥା।
ବାସ୍, ସେଇଥିପାଇଁ ମୁଁ ଭାବିଲି ଯେ ଆୟୁଷ ତାଙ୍କ ଇଗୋରେ ଆସିକି ତାଙ୍କ ରିଲେସନ କଥା ସମସ୍ତଙ୍କୁ କହିଦେବେ।
ଆଲୋ ବୋକି, ସେ ଆୟୁଷ କାହା ସାଙ୍ଗରେ କଥା ହେଲା, କାହା ସାଙ୍ଗରେ ବୁଲିଲା, ସେଥିରେ ମୋତେ କିଛି ଫରକ ପଡ଼େ ନାହିଁ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ତ ଖାଲି ତୋ କଥା ଚିନ୍ତା କରୁଛି। ତୁ କେବେ ବାହା ହବୁ କହିଲୁ?
ମାଉସୀ, ମୁଁ ଏସବୁ ଯାହା ବି କରୁଛି ସବୁ ଆୟୁଷଙ୍କ ସତ ସାମ୍ନାକୁ ଆଣିବା ପାଇଁ କରୁଛି। ଆୟୁଷଙ୍କ ବାହାଘର ହବ ମାନେ ମୁଁ ବି ସାଙ୍ଗେ ସାଙ୍ଗେ ବାହା ହେଇଯିବି, କିନ୍ତୁ ଆୟୁଷ ଆଗ ବାହା ହବା ଦରକାର। ମୁଁ ଆଜି କହିଲି ନା ମୁଁ ଆଉ ଗୋଟେ ପୁଅ ସହିତ କଥା ହଉଥିଲି, ତମେ ଦେଖିବ ଏକଥା ଶୁଣି ଆୟୁଷ କେବେ ବି ଚୁପ୍ ହେଇକି ବସିବେନି। ସିଏ ବି ତାଙ୍କ ସ୍ପେଶାଲ ପର୍ସନକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବେ, ଆଉ ମୁଁ କେବଳ ସେଇଆ ହିଁ ଚାହୁଁଛି।
ଇଏ ରଶ୍ମି ପୁଣି ଆଉ ଗୋଟାଏ ବୋଝ। ଏବେ ଆମକୁ ଆଗ ଆୟୁଷର ବାହାଘର କରିବାକୁ ପଡ଼ିବ, ତାପରେ ଯାଇ ଆରତି ବାହା ହବ।
ଇଏ ବାହା ହବ, ସିଏ ବାହା ହବ, ସମସ୍ତେ ତ ବାହା ହେବେ, ମୁଁ ମୋ ଆକାଶକୁ କେବେ ବାହା ହେବି ଯେ?
ଏ ମୁଁ କ'ଣ କରିବି କହିଲୁ? ହାଁ, ତୁ ତ ନିଜେ ଦେଖୁଛୁ ଗୋଟାଏ ପରେ ଗୋଟେ ଝାମେଲା ଖାଲି ଚାଲିଛି। ସେଥିରେ ମୋର କିନ୍ତୁ କିଛି ଦୋଷ ନାହିଁ। ହଁ।
ହଁ, ମୁଁ ଯାହା ସହିତ କଥା ହଉଥିଲି ସେ ଗୋଟେ ପୁଅ।
ଏଇ ଦେଖ ରେ, ଆୟୁଷର ସ୍ତ୍ରୀ ତାକୁ ଛାଡ଼ି ଆଉ କାହା ସହିତ କଥା ହଉଛି।
ୟା ସ୍ତ୍ରୀ ଆଉ କାହାକୁ ବାଛି ଦେଇଛି। ଇଏ ଏବେ ଦୋକାନରେ ବସି ଖାଲି ରେଜା ଗଣିବ।
ଭାଇ, କ'ଣ ହେଇଛି ତୋର?
ହଁ।
ତୁ ଏ ଗ୍ଲାସ୍ କାହା ଉପରକୁ ଫିଙ୍ଗିଲୁ? ଭାଇ, ତୁ କିଛି କହୁନୁ କ'ଣ ପାଇଁ?
ନାଇଁ ନାଇଁ, କିଛି ନାହିଁ। ତୁ ଗୋଟେ କାମ କର, ତୁ ଦୋକାନରେ ରହ, ମୋର କାମ ଅଛି, ମୁଁ ଆସୁଛି।
ଭୂମି ଅପା, ମୁଁ ଜାଣିଛି ତମେ ଏଠିକି କ'ଣ କଥା ହେବାକୁ ଆସିଛ, ହେଲେ ତମ ହେଲ୍ଥ କଣ୍ଡିସନକୁ ନେଇ ମୁଁ ତମକୁ ଆଉ ଟେନସନ୍ ଦେବାକୁ ଚାହୁଁନି। ତମ ପେଟରେ ଥିବା ପିଲା ପାଇଁ ମୁଁ ତମ ସହିତ ଏ ବିଷୟରେ କିଛି ବି କଥା ହେବିନି, ପ୍ଲିଜ୍।
ଆରତି, ମୁଁ କେତେବେଳେ କହିଲି ଯେ ମୁଁ ତୋ ସହିତ ସେ ବିଷୟରେ କଥା ହେବା ପାଇଁ ଆସିଛି? ମୁଁ ତ ତତେ ଏହା ପଚାରିବାକୁ ଚାହୁଁଥିଲି ଯେ ତୁ ଏଥର ମୋତେ ନ ପଚାରିକି ଗୋଟେ ପିଲା ସହିତ କଥା ହେଉଛୁ, ତ ମୋତେ କହିଲୁ, ସେ ପିଲାଟା ଭଲ ଘରର ତ? ମାନେ ତୁ ତାକୁ ଭଲସେ ଜାଣିଛୁ ତ? ଠିକ ଅଛି, ତୁ ତା ନାଁ ମତେ ଏବେ ନ କହ, ହେଲେ ଆଗକୁ ତ ତୁ ତାକୁ ଆମ ସହିତ ଦେଖା କରେଇବୁ ନା? ଆଚ୍ଛା ଆରତି, କହିଲୁ ତୋର ସେ ପିଲା ସହିତ ଆଗକୁ ପ୍ଲାନ୍ କ'ଣ? ତୁ ତାକୁ ବାହା ହବୁ ତ? ଭାବିନୁ? କିନ୍ତୁ କାହିଁକି ଭାବିନୁ?
ମୁଁ ବାସ୍ ଏମିତି ଭାବିନି। ଦେଖ ଭୂମି ଅପା, ମୋର ଏବେ ବହୁତ କାମ ଅଛି, ମୋତେ ଯିବାକୁ ହବ।
ହଉ ଠିକ ଅଛି, ହେଲେ ତୁ ତ ଜାଣିଛୁ ନା ମୁଁ ତୋ ପାଇଁ କେତେ ଚିନ୍ତା କରେ। ମୁଁ ଏମିତି ମଝିରେ ମଝିରେ ତୋ ଭଲ ମନ୍ଦ ପଚାରିବାକୁ ଆସିଥିବି, ହେଲା?
ଉଫ୍, ମୁଁ ତ ଏବେ ପୁରା ଫସିଗଲି। ମୁଁ ଭୂମି ଅପାଙ୍କୁ ଏବେ ସବୁଦିନ କି ଉତ୍ତର ଦେବି? ସତ କଥା ହେଲା, ମୋ ଲାଇଫରେ ଆଉ କେହି ପୁଅ ନାହାନ୍ତି।
ଆରତି ନିଜକୁ କ'ଣ ଭାବୁଛନ୍ତି? ସେ ଗୋଟେ ପୁଅ ପସନ୍ଦ କରିଦେଇଛନ୍ତି। ସେ ଭାବୁଛନ୍ତି ମୋତେ କି ଝିଅ ମିଳିବେନି। ମୁଁ ତାଙ୍କୁ ଦେଖେଇଦେବି କି ଝିଅମାନେ ମୋ ପାଇଁ ବି ପାଗଳ, ମୋ ପଛରେ ଲାଇନ୍ ଲଗାନ୍ତି। ନା, ଏତିକିରେ ହବନି, ମୋତେ ଆଉ କିଛି କରିବାକୁ ପଡ଼ିବ।